ରେ ସଂସାରରେ ଯେତେ ମା ଅଛନ୍ତି, ଯେ 10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଛି, ପୁଅ ଯଦି ଚୋରି ନାରୀ କରେ, ମା କିନ୍ତୁ ସେ ଭୁଲକୁ ଧରେନି।
କଣ? ଆଚ୍ଛା। ଆରେ।
ପଣତ କାନି ତଳେ ସେ ଢାଙ୍କି ଦିଏ, ଘୋଡ଼େଇ ଦିଏ। ମୋ ପୁଅ ଭୁଲ କରିନି, ମୋ ପୁଅ ଚୋରି କରିନି।
ନା।
ମା ସହିଲା ବାଲା।
ଆଜ୍ଞା।
ଧନରେ।
କଣ?
କହିଲୁ, ଦୁନିଆରେ ମା ପରି କିଏ ହବ?
ହେ।
ଡକ୍ଟର ମାଧୁର ମାନସିଂ ଚିଲିକା କବି।
ବାବା।
ଏ କୁହ ଦୁନିଆରେ କିଏ ମା ଆ ଭଳି ରେ ମା ଯିଏ ସିଏ ବସୁଧାରୁ ବଳି, ମା ଯିଏ ସିଏ ବସୁଧାରୁ ବଳି, ମା ଯିଏ ସିଏ ବସୁଧାରୁ ବଳି। ବାପା, ଦୁନିଆରେ ମା ଭଳି କିଏ ଅଛି ସହିଲା ବାଲା? ମାର ସ୍ନେହ, ମାର ଆଦର, ମାର କୋମଳ କଥା ମଧୁର, ମାର କୋମଳ, ମାର କୋମଳ ମଧୁର, ମାର ଆଦର ଭରା ଡାକ, ମାର ଯୋଉ ସ୍ନେହ ମମତା ଦେଇ ମିଠା ଡାକ, ଏ ସଂସାର ଭିତରେ କିଏ ଅଛି ଡାକି ପାରିବ? ମା, ମାର କୋମଳ କଥାଟି ମଧୁର। ଜୀବନରେ ସଂସାର ଭିତରେ ମୋ ଭାଇମାନ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ଯୋଉ ଗର୍ଭଧାରୀ ମା 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଇଛି, ଆପଣମାନେ କଲେକ୍ଟର ହେଇଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, ଅଫିସର ହେଇଥାନ୍ତୁ, IAS OAS officer ହେଇଥାନ୍ତୁ, କେହି ମାର ଗୋଟେ ଷୋଳକ ଭର୍ଜନ, କେହି ଜଣେ ପୁଅ ଛାତିରେ ହାତ ମାରି କହିପାରିବ ମୁଁ ମୋ ମା ଋଣ ସୁଝି ଦେଇଛି? ନାଇଁ ବାପା, କେହି ମାର ଋଣ ସୁଝି ପାରିନାହାନ୍ତି ଏପର୍ଯ୍ୟନ୍ତ। ମୋ ଧନ, ପୁଅ ହେଉ ବୁଢା ଧରୁ ପଛେ ବାଡ଼ି, ମା କହିବ ମୋ ଅଙ୍ଘର ଲଉଡ଼ି, ପାଚି ଯାଉ କେଶ ନଇଁ ଯାଉ ଅଣ୍ଟା, ମା କହିବ ମୋ କାଲିକା ଛୁଆ। ବାପା, କେଶ ପାଚି ଯାଉ, ନଇଁ ଯାଉ ଅଣ୍ଟା, ଯେତେ ବୁଢ଼ା ହେଇଯାଆନ୍ତୁ, ଯଦି ବଜାରରେ ଫେରି ଆସିବେ, ମା କହିବ ମୋ ପୁଅ ଆସିଲାଣି। ମା କେବେ ବୁଢା କହିବନି। ଏରସମା ବଜାରକୁ ଯାଇଥିବେ, ଫେରିବା ଯଦି ବିଳମ୍ବ ହେଇଯାଏ, ଫେରିବା ବାଟକୁ ମା ଚାହିଁଥିବ, ଦାଣ୍ଡରୁ ବାରି ବାରିକ ଦାଣ୍ଡ, ମନ ବୁଝୁନଥିବ, ନିଦ ଆସୁନଥିବ, ଆକୁ ତାକୁ ପଚାରୁଥିବ, ମୋ ପୁଅ ବଜାରକୁ ଯାଇଥିଲା, ଏପର୍ଯ୍ୟନ୍ତ ମୋ ପୁଅ ଫେରିଲାନି କାହିଁକି? ମୋ ପୁଅକୁ ଦେଖିଛ ମୋ ଧନ? ମୋ ପୁଅ କାହିଁକି ଆସିଲାନି? ଏ ମା, ଏଇ ମାର ଯୋଉ ସ୍ନେହବଳା ଆଦର ଭରା ଡାକ କିଏ ଡାକି ପାରିବ? ସେଥିପାଇଁ କଥାରେ କହନ୍ତି, ଘୋଡ଼ା ଚଢ଼ା ବାପା ନଥିବ, ଧାନ କୁଟୁଣି ମା ଥିବ, ପେଟ ଦରାଣ୍ଡିବ ମା। ପିଲା ନ ଖାଇଥିଲେ ମନ କଥା ବୁଝିବ ମା। କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଇଏ, ମା କହୁଥିବ, ମା କହୁଥିବ ଖା ଖା। ଭାରିଜାକୁ ଯେବେ ଖାଇବା ମାଗିବ, ଉଠ ଉଠ ବେଗେ ଯା ଯା, ଉଠ। ମା ଆଉ ସ୍ତ୍ରୀ ଭିତରେ ବହୁତ ତଫାତ ବାପା।
ଆଜ୍ଞା ଆଜ୍ଞା।
ମା ଗୁଆ ଘିଅ କ୍ଷୀର ହେଲେ ସ୍ତ୍ରୀ ମଦ ବୋତଲ। ଆଜ୍ଞା, ପେଟ ଦରାଣ୍ଡିବ ମା। ଯେତେ ଖାଇଲେ।
ମା କହିବ ମୋ ପୁଅ ପେଟ ପୁରିନି, ମୋ ଧନରେ ଆଉ ଦିଟା ଖାଇଦେ।
ନାଇଁ ମା, ଆଉ ଭୋକ ନାହିଁ।
ଘରେ ସମସ୍ତେ ଥାନ୍ତୁ, ମା ମନ ବୁଝେନି ବାପା।
ମା।
ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତେ ଥାନ୍ତୁ।
ମା।
ଆମେ ଯେତେବେଳେ ମାସ ମାସ ଧରି ବାହାରେ ପାଲା ପରିବେଷଣ କରୁଛୁ, ଛୋଟ ଛୋଟ ପିଲାଙ୍କୁ ଛାଡି ବାହାରେ ରହୁଛୁ, ମା ମନ ମୁଁ କଣ, ଆପଣମାନେ ଯଦି ଚାକିରି କରିଛନ୍ତି, ବାହାରେ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହେଇଛନ୍ତି, ପିଲାକୁ ଛାଡିକିରି ଯାଉଛନ୍ତି ଶାଶୁ ଶ୍ୱଶୁର ଯା ଦେଢ଼ଶୁରଙ୍କ ପାଖରେ, ନିଶ୍ଚିତ ଭାବେ ଆପଣଙ୍କ ମନ ବୁଝି ନଥିବ।
ମନ ମନ ଘରେ।
ମୋ ପୁଅ ସ୍କୁଲକୁ ଗଲା କି ନାହିଁ, ମୋ ପୁଅ ଖାଇଲା କି ନାହିଁ ଠିକ ସମୟରେ। ବାପା, ମା ବୁଝିବ ଯାହା, ଆଉ କେହି ବୁଝିପାରିବେନି। ସେ ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେନି। ସେଇଥିପାଇଁ କହିଲେ, କୁହ ଦୁନିଆରେ କିଏ ମା ଭଳି? ମା ଯିଏ ସିଏ ବସୁଧାରୁ ବଳି। କହିଲେ କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଇଏ ଭାତ ପରି କିଏ ହେବ? ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ
କିଏ ଦେବ? ମା ସୁଖ କିଏ ଦେବ? ମା ସୁଖ କିଏ ଦେବ?
ଆଜି ଚନ୍ଦ୍ରଗ୍ରହଣ, ସମସ୍ତେ ଆଜି 4ଟା ବେଳଠାରୁ ଆପଣମାନେ ଛାଡ଼ି ଦେଇଛନ୍ତି ନା? ଜଳଖିଆ ଯେତେ ଖାଇଲେ ମନ ବୁଝେ, ପେଟ ପୁରେ ଆଜ୍ଞା? କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଭାତ ପରି କିଏ ହବ? ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ କିଏ ଦବ? ଘରେ ସମସ୍ତେ ଥାନ୍ତୁ ବାପା, ମନ ବୁଝେନି। ଯେତେ ଜଳଖିଆ ଖାଇଲେ ପେଟ ପୁରେନି। ହେଲେ ମା ହାତ ବଢା ତୁ ଛାଭା ତ ଥାଳି ଲାଗଇ ସେ ତ ଶାଗ ଭାତ ବାଢି ଦେଲେ ମା ହାତରେ ସୁସ୍ୱାଦୁ ଅମୃତ ପରି ଲାଗେ। ସିଏ ହଉଛି ମା। ବଳିଆ ଭାଇ, ଯେ ଜନ୍ମଦାତ୍ରୀ 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଇଛି, ସେ ଜାଣିଛି ସନ୍ତାନର ସୁଖଟା କଣ।
ବାବା।
ପୁଅର ମୃତ୍ୟୁ ଘଟିଲେ ପୁଅ ବିରହରେ ମା କେତେ କାନ୍ଦେ।
ମା ମୁଣ୍ଡ ପିଟି ଦବ।
ମା ମୁଣ୍ଡ ପିଟି ଦିଏ।
ବାବା।
ଗର୍ଭଧାରୀ ମା।